ଅନୁଗୁଳ ଜିଲ୍ଲା କିଶୋରନଗରଠାରେ କିଶୋରନଗର ବ୍ଲକ ପ୍ରଶାସନର ଦୁର୍ନୀତି ଏବଂ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସମାଜସେବୀ ତଥା ଆଠମଲ୍ଲିକ ଅଞ୍ଚଳର ଜଣାଶୁଣା ଯୁବନେତା ଅର୍ଜୁନ ସାହୁଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ଯୋଗଦାନ କରି କିଶୋରନଗର ବ୍ଲକ ଘେରାଉ କରିଥିଲେ। ଶ୍ରୀ ଅର୍ଜୁନ ସାହୁଙ୍କ ମୁଖ୍ୟ ଦାବି ଥିଲା ଯେ ଆଠମଲ୍ଲିକ ଏବଂ କିଶୋରନଗର ଅଞ୍ଚଳରେ ଠିକାଦାରୀ ନେତା ହଟାଅ, ଅଫିସର ନେତା ହଟାଅ, ଦୁର୍ନୀତି ମୁକ୍ତ ଶାସନ କରାଯାଉ ଏବଂ ଗରିବ ଦୁଃଖୀ ରଙ୍କି ବ୍ୟକ୍ତି ତଥା ସମସ୍ତଙ୍କ ପେଟକୁ ଦାନା ଯୋଗାଉଥିବା ଚାଷୀମାନଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଇ ସେମାନଙ୍କ ସମସ୍ତ ସମସ୍ୟାର ସମାଧାନ କରାଯାଉ। ସେ ଅର୍ଜୁନ ସାହୁଙ୍କ ମୁଖ୍ୟ ପ୍ରଶ୍ନ ଥିଲା ଯେ ଦୀର୍ଘ ଦିନ ଧରି ସମସ୍ତ କାର୍ଯ୍ୟ ସରିଥିବା ବେଳେ ଆଜି ଯାଏ କାହିଁକି ଆଠମଲ୍ଲିକ ଧଳପୁର ସେତୁର ଉଦ୍ଘାଟନ ହୋଇପାରୁନାହିଁ? ସୁରେଶ୍ୱରୀ ଜଳ ପ୍ରକଳ୍ପ କାହିଁକି ଆଜି ଯାଏଁ କାର୍ଯ୍ୟକାରୀ ହୋଇପାରୁନାହିଁ? କାହିଁକି ଆଜି ଯାଏଁ ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି? ଆଜିର ଏହି ଜନ ଆକ୍ରୋଶ ଆନ୍ଦୋଳନରେ ଶ୍ରୀ ସାହୁ ଆଠମଲ୍ଲିକ ତଥା କିଶୋରନଗର ଅଞ୍ଚଳର କିଛି କୁଚକ୍ରୀ ନେତାଙ୍କୁ ତୀବ୍ର ବିରୋଧ କରି ସେମାନେ ଅଞ୍ଚଳର ବିକାଶରେ ବାଧା ସୃଷ୍ଟି କରୁଛନ୍ତି ବୋଲି ନିଜର ମତ ପ୍ରକାଶ କରିଥିଲେ।
ଜନବିକ୍ଷୋଭ ଏବଂ ଏ ଜନ ଆନ୍ଦୋଳନ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନତା ହେଲା ପରେ ମଧ୍ୟ ଆଜି ବି ଆଠମଲ୍ଲିକ ଯେଉଁଭଳି ଭାବରେ ଉନ୍ନତି ହେବା କଥା ଆଜି ବି ହେଇପାରୁନାହିଁ। ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକରେ ଆପଣମାନେ ଜାଣନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ନିଜର ରାଜନୈତିକ ପତିଆରା ଜାହିର କରିବା ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କୁ, ୱାର୍ଡ଼ ମେମ୍ବରଠୁ ଧରିକିନା ଆପଣ ବିଧାୟକ ପର୍ଯ୍ୟନ୍ତ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତଙ୍କୁ ଯେଉଁଭଳି ଭାବରେ ହାଇଜ୍ୟାକ୍ କରାଯାଉଛି, କ୍ଷମତାକୁ ଅପହରଣ କରାଯାଉଛି, ଗଣତନ୍ତ୍ର ହତ୍ୟା ହେଉଛି, ତାରି ବିରୁଦ୍ଧରେ ଇଏ ହେଉଛି ଆପଣମାନେ ଦେଖୁଛନ୍ତି ଜନ ଆକ୍ରୋଶ ରାଲି, ଜନ ଆନ୍ଦୋଳନ। ଇଏ ତ ଆପଣମାନେ ଦେଖୁଛନ୍ତି, ଇଏ ତ ଆରମ୍ଭ, ଇଏ ତ ଟ୍ରେଲର। ଆଗାମୀ ଦିନରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଫିଲ୍ମ ଦେଖିବେ ଆପଣମାନେ। ଦେଖନ୍ତୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରତ୍ୟେକ ସ୍ତରରେ ଉପେକ୍ଷା କରାଯାଉଛି। କିଛି ନିର୍ବାଚିତ ପ୍ରତିନିଧି ସମସ୍ତଙ୍କୁ ଆଜି ବି ଉପେକ୍ଷା କରାଯାଉଛି। ଆପଣମାନେ ଦେଖନ୍ତୁ, ଗଲା ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀ ନିଜର ରାଜନୈତିକ ପତିଆରା ଜାହିର କରିବା ପାଇଁ ବର୍ତ୍ତମାନ ସମସ୍ତଙ୍କୁ ପ୍ରତ୍ୟେକ ଗ୍ରାମରେ ଗୋଷ୍ଠୀ ବିବାଦ, ପ୍ରତ୍ୟେକ ଗ୍ରାମରେ ଗୋଷ୍ଠୀ ଗୋଷ୍ଠୀ ଗୋଷ୍ଠୀ, ପ୍ରତ୍ୟେକ ଗାଁରେ। ଆପଣମାନେ କେହି ଆଜି ବି ଦେଖନ୍ତୁ, ଆପଣମାନେ ଗୋଟେ ଗାଁକୁ ଗଲା ପରେ ଆପଣମାନେ କାମ କରିପାରିବେ ନାହିଁ। ଗାଁରେ ଚାଲିବା ପାଇଁ ହେଲେ କିଛି ଦଲାଲ ଅଛନ୍ତି, ଆପଣ ତାଙ୍କର ପରମିସନ୍ ନେବାକୁ ପଡ଼ୁଛି। ତେଣୁ ତାଠୁ ଦୁର୍ଭାଗ୍ୟର ବିଷୟ, କଳଙ୍କିତ ବିଷୟ ଆଠମଲ୍ଲିକ ଉପଖଣ୍ଡ କେବେ ବି ଦେଖିନଥିଲା। ତେଣୁ ୟାରି ବିରୁଦ୍ଧରେ ଆସନ୍ତା ନିର୍ବାଚନରେ ଜନସାଧାରଣ ଉଚିତ ଜବାବ ଦେବେ। ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମୋର ଅନୁରୋଧ, ଏଇ ଯେଉଁଭଳି ଭାବରେ ବ୍ୟବସ୍ଥା, ସ୍ଥାନୀୟ ନେତୃତ୍ୱ ଏବଂ ସ୍ଥାନୀୟ ପ୍ରଶାସନ ବିରୁଦ୍ଧରେ ଗୋଟେ ନିସ୍ୱାର୍ଥପର ଇଣ୍ଟେଲିଜେନ୍ସି ଗୋଟେ ଲଗାଯାଉ ଏବଂ ଯେଉଁମାନେ ଏଇ ଭିତରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀକୁ ବିକାଶ କରିବା ଭିତରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।